ମୁଁ ଜାଣିଥିଲି ଏ ପ୍ରଶ୍ନ ପାଇଁ ମୁଁ ଡରୁଥିଲି। ମୁଁ ଜାଣିଥିଲି ଏ ପ୍ରଶ୍ନ ପାଇଁ ମୁଁ ଡରୁଥିଲି।
ଆଉ କିଛି ଦିନ ଭିତରେ ବାହା ହେବାକୁ ଯାଉଛନ୍ତି।
ଆପଣ ମିଣ୍ଡିଆ ଜାଣିନାହାନ୍ତି, ବିଶେଷ ସୂତ୍ରରୁ ଇଏ ମୋର ଦିଟା ବାହାଘର ହେଇସାରିଲାଣି, ମୁଁ ତୃତୀୟ ପାଇଁ ଅପେକ୍ଷା କରୁଛି। ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଆପଣ ପ୍ରଶ୍ନରେ
ସାର୍, କ୍ରାଉଡଙ୍କ ପାଇଁ ଫାଷ୍ଟ କଣ କହିବେ?
ପ୍ରଥମ ମୁଁ ଏହା କହିବାକୁ ଚାହେଁ ଯେ ଝିଲିକଙ୍କ ପ୍ରାରମ୍ଭ ଟାର୍ଗେଟରୁ ଆଉ ତାଙ୍କର ମୋର ଭଲ ବନ୍ଧୁତ୍ୱ ଅଛି ଏବଂ ଜଗା ହାତରେ ପଘାରେ ଅଭିନୟ କରିଥିଲୁ, ତ we have mutual admiration. ତ ସେ ଯେଉଁ ଭାବରେ ଆଜି ଫୋନ୍ କରି ସ୍ନେହ ଭରା ଧମକ ଦେଲେ ଯେ ଏମିତି ହେଲେ ତୁମକୁ ଆସିବାକୁ ପଡ଼ିବ, ମୁଁ କଟକରୁ ଭୁବନେଶ୍ୱର ଆସିଲି। ମୁଁ ତ ପ୍ରିମିୟର ବୋଧେ ବହୁତ କମ୍ କଳାକାର ଯେଉଁ ସମସ୍ତଙ୍କ ପ୍ରିମିୟରକୁ ଯାଏ। ଦୁର୍ଭାଗ୍ୟକୁ କରୋନା ସ୍ଥିତି ହେଇଯାଇଥିଲା, ଆଉ ଏତେ ସୁନ୍ଦର ଗେଷ୍ଟ ଲିଷ୍ଟ, ଏତେ ଭିଡ଼ ଦେଖିକି ଯେମିତି ଆପଣ ପଚାରିଲେ, ପୁରୁଣା ଦିନ କଥା ମନେ ପଡ଼ିଗଲା, ଯେମିତି ପ୍ରିମିୟର ହେଉଥିଲା, ବିଭିନ୍ନ ଆର୍ଟିଷ୍ଟ ଆସୁଥିଲେ ଯେଉଁମାନେ ଫିଲ୍ମ ସହିତ ଜଡ଼ିତ ବି ନୁହନ୍ତି, ନିର୍ଦ୍ଦେଶକ, ପ୍ରଯୋଜକ, ଆର୍ଟିଷ୍ଟ, କଷ୍ଟ୍ୟୁମ୍ ଡିଜାଇନର୍ସ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଶୁଭେଚ୍ଛା ଦେବାକୁ ଆସିଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି।
ସାର୍, ଓଡ଼ିଆ ସିନେମାକୁ ଯୋଉମାନେ ଗାଳି କରନ୍ତି,
ହଁ, ମୁଁ ଜାଣିଥିଲି ଏ ପ୍ରଶ୍ନ ପାଇଁ ମୁଁ ଡରୁଥିଲି।
ଓଡ଼ିଆ ସିନେମାକୁ ଯୋଉମାନେ ଗାଳି କରନ୍ତି, ସିନେମା କାହିଁକି ଗାଳି କରନ୍ତି,
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଆପଣ ପ୍ରଶ୍ନରେ ଉତ୍ତର ଅଛି। ମୁଁ ଚାହେଁ ଯେ ଦର୍ଶକ ବନ୍ଧୁ, ଏକ ତ ପ୍ରଥମ କହିବି ଜନତା ଜନାର୍ଦ୍ଦନ ହେଉଛନ୍ତି ମାଇ ବାପ, ତାଙ୍କ କଥା ତାଙ୍କ ବାର୍ତ୍ତା ଆମକୁ ଶୁଣିବା କଥା, ସେମାନଙ୍କର ଭାବନା କ'ଣ। ନିଶ୍ଚୟ ଆପଣ ଯେଉଁ କହିଲେ ତାଙ୍କୁ ଯଦି ପସନ୍ଦ ଆସୁନି ତାଙ୍କର ପୁରା ଅଧିକାର ଅଛି କହିବ, କିନ୍ତୁ ମୋର ଅନୁରୋଧ ଓଡ଼ିଆ ସିନେମା ବି ଆମର ଗୋଟେ କଲଚରର ପାର୍ଟ, ଆଉ ଆଶା କରୁଛି ଯେଉଁମାନେ କିଛି ମାତ୍ରାରେ ଦେଖନ୍ତୁ, ଦେଖିକି ତାପରେ କୁହନ୍ତୁ ଏଇଟା ଭଲ ଲାଗିଲାନି। କିନ୍ତୁ କେଜାଣି ତାଙ୍କୁ ବୋଧେ ପ୍ରୋମୋ ଟ୍ରେଲର ହିଁ ପସନ୍ଦ ଆସୁନି କିମ୍ବା ଆରମ୍ଭରୁ ମନା କରିଦେଉଛନ୍ତି। ମୁଁ ତା ବିଷୟରେ ବିତର୍କ କଲେ ସେଟା ଅଲଗା ପୁରା ଦିଗ ପଳେଇବ, କିନ୍ତୁ ଆଶା କରୁଛି ଯେ ସେମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ତାପରେ କୁହନ୍ତୁ କି ଏଇଟା ପସନ୍ଦ ଆସିଲାନି, ସେଇଟା ପସନ୍ଦ ଆସିଲାନି। ସୋ I think so. ଆଜ୍ଞା,
କି ବିଶ୍ୱାସ ସୂତ୍ରରୁ ପ୍ରକାଶ ପାଇଛି ଯେ ଆପଣ ଆଉ କିଛି ଦିନ ଭିତରେ ବାହା ହେବାକୁ ଯାଉଛନ୍ତି।
ଆପଣ ମିଣ୍ଡିଆ ଜାଣିନାହାନ୍ତି, ବିଶେଷ ସୂତ୍ରରୁ ଇଏ ମୋର ଦିଟା ବାହାଘର ହେଇସାରିଲାଣି, ମୁଁ ତୃତୀୟ ପାଇଁ ଅପେକ୍ଷା କରୁଛି। ମୋ ୟୁଟ୍ୟୁବରେ ଦିଟା ବାହାଘର ଆଜି ମୁଁ ଫ୍ରେଶ ଆସିଛି, ଦୁଇଟା ବାହାଘର ସେ ଖୁଲାସା କଲେ, ତୃତୀୟଟା କେବେ ଦିଟା ହେଇସାରିଲାଣି। ତ ମୁଁ ଘର ଲୋକଙ୍କୁ ମୁଁ ନେଟ୍ରୁ ଜାଣୁଛି ଯେ ମୋ ବାହାଘର ହେଇଗଲାଣି। ତ ହେଲେ ପ୍ରଥମେ ତ ଗଣମାଧ୍ୟମ ଆପଣମାନେ ଲୋକଙ୍କୁ ଆଶୀର୍ବାଦ ନେବି, କାହିଁକି ଗୁପ୍ତ ରଖିବା ସେ ଜିନିଷ। ଏତେ ଖୁସି ମୋର ପରିବାର ଓଡ଼ିଶା ମାନେ ଆପଣମାନେ ସମସ୍ତଙ୍କୁ ଜଣେଇଲେ ହିଁ ହବ। ବଟ୍ ଏନିୱେ,
ଆଗକୁ କିଛି ସିନେମା ସାର୍ ଆସୁଛି ଆପଣ?
ମୋର ତ ଏବେ ଶ୍ରୀମନ୍ଦିର କରୁଥିଲି 4-6 ମାସ ତରଙ୍ଗରେ, ତାପରେ ଆସ୍ତିକ ନାସ୍ତିକ ଟେଲିକାଷ୍ଟ ହେଇଥିଲା, ଏବେ ଡେଲିଭରି ବଏଜ୍ ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସୁଛି ଅଶ୍ୱିନଙ୍କର, ତ ସେଇଟା ପାଇଁ ମୁଁ ଟିକେ ଆଶାବାଦୀ। ଦିଟା ଆଉ କପି ଯୋଉଟା କହୁଛନ୍ତି ରିମେକ୍ର ହିଷ୍ଟ୍ରି 1960 ମସିହାରେ ଅଛି, so it is nothing new. Even south ବାଲା ବି ରିମେକ୍ କରୁଛନ୍ତି। Remake is not an issue, film should be good. କେତେ ଭଲ ହେଉଛି ଫିଲ୍ମ ଆମର ରାଉଡି ରାଠୋର, ୱାଣ୍ଟେଡ୍, କେକ୍, ସବୁ ରିମେକ୍ସ। ଏବେ ବି କିଛି ନୂଆ ନୂଆ ଫିଲ୍ମ ଆସୁଛି ଯୋଉଗୁଡ଼ା ହିନ୍ଦୀରେ ହେଉଛି, ରିମେକ୍ସ ହେଉଛି, ସାଉଥରେ ବି ରିମେକ୍ ହେଉଛନ୍ତି। ଫିଲ୍ମ ଭଲ ହେବା ଦରକାର। ଆଜ୍ଞା।